ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ତ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଆଜ୍ ହେଇଗଲା ଏଇଟା ରବିବାର, ଆଉ ରବିବାର ଦିନ ସକାଳୁ ମୁଇଁ ଭିଡ଼ିଓଟା ଷ୍ଟାର୍ଟ ନି କରି। ଏଇଟା ଟାଇମ୍ ହଉଛେ 10, ହଁ, 10:05 କି 10:10 ଏନ୍ତା ହଉଛେ। ତ ଏଇଟା ମୁଇଁ ବସେଇଛେଁ ଭଜା, ଆଲୁ ଆଉ କୁକୁରଲୋ ଭଜା। ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ? ଅଧା ଦି କୋକଡ଼ୋ କହେସନ୍, ଅଧା ଦି କୋକରଲୋ କହେସନ୍, ଆଉ କିଏ ଜାନେ ଅଧା ଦି କେନ୍ କେନ୍ ଦି କାଣା କହେସନ୍। ହେନ୍ତା ଏ ସବୁ ଦି ଅଲଗା ଅଲଗା ଭାଷା ଏ, ଯେନ୍ଟାକି ଅଲଗା ଅଲଗା ନାଁ ଏ। ତ ଆମେ ତ କୋକରଲୋ କହେସୁଁ। ତ ଆଲୁ ଆଉ କୋକରଲୋ ଭଜା ବସେଇଛେଁ। ଏଇଟା ଭାତ ଦାଇଲ ମୋର୍ ରେଡ଼ି ହେଇଗଲାନ। ଆଜ୍ ମୁଇଁ ଗଧା ବୁଡ଼ା ନୁହେଁ କରେ, କାହିଁକି ଆଜକା ଟିକେ କିନି ର୍ୟାଙ୍କଟା ଟିକେ ମୋତେ ସଫା କରବାର୍ ଅଛେ। ତ କେନ୍ତା ଯେ କିନି ପାଏନ୍ ପଡ଼ିଯାଇଛେ ଲେଖେ ଲାଗୁଛେ ର୍ୟାଙ୍କ ଟିକେ, ତ ଡିଆଁ ଖାଇଲା ଲେଖେ ହେଇଯାଇଛେ, ଆଉ ପେପର୍ ମାନେ ବି ସବୁ ମାଏଟ୍ ହେଇଯାଇଛେ ସବୁ। ତ ମୁଇଁ ଟିକେ ଅଲଗେଇ ଦେସି ବୋଲଛେ ଏଇଟା, ଆଉ ସଫାସୁତର କରି କୁରା ଦେମି, ଆଉ ରନ୍ଧାବଢ଼ା ବି ସରିଯିବା ମୋର୍, ଆଉ ହେତ୍କେ ମୁଇଁ ଗଧା ବୁଡ଼ା କରବି। ତ ଆଜକା ମୁଇଁ ସୁସ୍ତା ଗଧା ବୁଡ଼ା କରବି ନ। ଆଉ ଏଇଟା ମୁଇଁ ସବୁ ଡବା ଢାକେନ୍ ଯାହା ଅଛି କିନି ର୍ୟାଙ୍କ ଥିକି ସବୁ ଅଲଗେ ଅଲଗା କରି ପେପର୍କେ ବି ଚେଞ୍ଜ କରିଦେମି। ଆଉ ପେପର୍ଟା ବି କିନି ପୁରା ତେଲିଆ ତେଲିଆ ହେଇଯାଇଛେ ବେଲେ ଭଲ୍ ନି ଲାଗେ, ପୁରା ମଇଲା ମଇଲା ହେଇଯିବା ବେଲେ କିନି ଭଲ୍ ନି ଲାଗେ। କେନ୍ ଯଦି ଭାତ କପଡ଼ାଟେ ରଖ୍ବ କି କେନ୍ ଗିନାଟେ କି କେନ୍ ପାତିଆଟେ ଯଦି ରଖ୍ବ ବୋଲେ କିନି ଅସ୍କଟ ହେଇଥିବା ବେଲେ ଭଲ୍ ନି ଲାଗେ। ତ ମୁଇଁ ଏଇଟା ସଫାସୁତର କରିଦଉଛେଁ, ଆଉ ହେତ୍କେ ଗଧା ବୁଡ଼ା କର୍ମି। ତ ହେନ୍ତେ ଇଏ ବର୍ଷା ତ ଯେନ୍ କାଲ କରୁଛେ ନି କହୁତନ, କେତନି କେତେ ବର୍ଷା। ଆଉ ବର୍ଷା ହେଲେ ଭଲ୍ ଲାଗ୍ସି, ବାକି କିନି କପଡ଼ା ଲତା ଯେନ୍ ନି ଶୁଖେ କିନି ହେଟା ଖାଲି ଟିକେ ଅଡ଼ୁଆ ଏ। ତ ଦେଖୁନ୍ କେତେ ପେପର୍ ବାହାରିଲା, ପୁରା ତେଲିଆଟା ଯେ ଗଲାନ କେତନିଟେ ପୁରା ତେଲଚିଟ୍ ହେଇଯାଇଥିଲା ପୁରା। ଆଉ ଉପର ର୍ୟାଙ୍କେ କିନି ମୁଇଁ ଏଛେନ୍ ସଫା ନି କରେ, ନୂଆଖାଇ ବେଲେ ସଫା କର୍ମି ଏକ ଚପିଆ। ଆଉ ଏଛେନ୍କା ବାକି ତଲର୍ ର୍ୟାଙ୍କେ ସଫା କରିଦେଇଥିସି। ଆଉ ହେନ୍ତେ ନୂଆଖାଇ ପାସ୍କି ଆଉଛେ ଏଇଟା, ତ ନୂଆଖାଇ ଫେର୍ ଘର୍ ଦୁଆର ବି ସଫାସୁତର କରବାର୍ ଅଛେ, ଯେନ୍ଟାକି ଡବା ଢାକେନ୍ ପନିଆ, ପନିଆ କହୁଛେଁ ଏଇଟା ପନଖି ଆଉ ସବୁ କହୁନ୍ତୁ ନା, ଘର ଦୁଆର ସବୁ ଝରା ପୁଛା ସବୁ ସଫାସୁତର କରବାର୍ ଅଛି ବୋଲିକିନି ମୁଇଁ ପଛେକା କରବି, ନୂଆଖାଇର କାମଟା ପଛେ କରବି। ତ ହେନ୍ତେ ଇଏ ଦେଖୁନ୍, ଇଟା ମୁଇଁ ଝାରି ଝୁରା ଦେଲି, ପେପର୍କେ ପକେଇ ପୁକାକିରି ଆଇଲି। ଆଉ ତାପରେ ଏଇଟା ପେପର୍କେ ବି ଚେଞ୍ଜ କରିଦେଲି, ନୂଆ ପେପର୍ ମୁଇଁ ଲଗେଇ ଦେଇଛେଁ ଏଇଟା। ଆଉ ଡବା ଢାକେନ୍କେ କିନି ମୁଇଁ କପଡ଼ା ଥି ଏଇଟା ପୁଛି ପୁଛା ଦଉଛେଁ, ଭାତ ତୁରା କପଡ଼ା ଥି, ଯେନ୍ଟାକି ସେ ଭାତ ତୁରା କପଡ଼ାକେ ବି ଆଜକା କାଚି ଦେମି ଭଲ୍ କରି। ଆଉ ପୁଛି ପୁଛା କରି ଡବା ଢାକେନ୍କେ ବି ମୁଇଁ ରଖିଦେଲି। ଆଉ ଭାତ ତୁନ୍କେ ବି କିନି ମୁଇଁ ଏଟା ବନ୍ଧେଇ ଦେଲି ସେ ଜାଗାକେ, ବାଇଲ୍ ବୁଲା ପଡ଼ିଥିଲା ଟିକେ ରଚେ ଅନ୍ଧୁ ହୁନ୍ଧା, ତ ବନ୍ଧେଇ ବୁନ୍ଧା କରି ଭାତ ଦାଇଲ୍କେ ବି ତାର୍ ଜାଗାତି ଥୁଇ ଦେଇଛେଁ। ଏଇଟା ଭଜା ବି ମୋର୍ ରେଡ଼ି ହେଇଗଲାନ, ଆଉ ବନ୍ଧେଇ ଚତରେଇ ଦେସି, ଆଉ ବରି ବୁରା ଯୁଡ଼େ ଭାଜିଦେମି, ଆଉ ହେତ୍କେ କିନି ମୁଇଁ ଗଧା ବୁଡ଼ା କରବି। ଆଉ ସ୍ଲାବ୍ଟା ବି କିନି ଆମର୍ ଯେନ୍ ଅଛେ ଗ୍ୟାସ୍ ଚୁଲ୍ହା ଯେନ୍ ଅଛେ ସ୍ଲାବ୍ଟା, ହେଟା ବି ମଇଲା ହେଇଛେ ତଲ୍ ଦିକେ, ତ ହେଟିକେ ବି ଟିକେ ପୁଛାପୁଛି କରିଦେମି ଆଜକା। ଆଉ ଅଲଗା ଦିନ ଧୁଆ ଧୁଇ କର୍ମି କିନି, ଯେତେବେଲେ ବର୍ଷା ଟିକେ ଛାଡ଼ବା, ଖରା ଖୁରି ହେବା ବେଲେ ଧୁଇମି। ରନ୍ଧା ଘର୍ ବେଲେ ସବୁ ସ୍ଲାବ୍ ମାନେ ବି ଧୁଇବି, ଗ୍ୟାସ୍ ଚୁଲା ଚୁଲି ସବୁ ଧୁଇବି। ତ ଦେଖୁନ୍, ସଫା ହେଇଗଲା ଏଛେନ୍। ଆଉ ଯେନ୍ ବାକି ମାନେ ବାକି ଡବା ଯେନ୍ ଥିଲା କିନି, ଯେନ୍ଟାକି ମସଲାର ଗୁଟେ ମସଲା ମୁସଲି ରଖୁଥିଲି, ଗୁଟେ ଝୁଡ଼ିଟେ ଥିଲା ଯେନ୍ଟାକି ଛୋଟ୍ଟେ, ତ ହେଟା ଆଉ ସେ ଲାଲ୍ ଡବା ଯେନ୍ ଥିଲା କିନି, ହେ ଡବାକେ ମୁଇଁ ସଫା କର୍ମି, ଧୁଇବି ହେଟା। ତ ଦେଖୁନ୍, ଇଟା ବରି ବି ମୋର୍ ଭାଜି ଦେଇଥିଲି ନ, ଆଉ ମୁଇଁ ଗଧା ବୁଡ଼ା ବି କରିକିରି ପଲେଇ ଆସିଥିଲି ନ ଏଇଟା। ଆଉ ବାପାକେ ମୁଇଁ ବାଢ଼ି ଦଉଛେଁ ଖାଇବାର୍ ଲାଗି, ତାପରେ ଖାଇ ପକାବେ। ଆଉ ଦେଖୁନ୍, ସେ ଲାଲ୍ ଡବାଟା ମୁଇଁ ଧୁଇ ଧୁଆ କରି ଆଣିକି ରଖିଦେଇଛେଁ। ସେ ମସଲା ଯେନ୍ ରଖ୍ସି, ଯେନ୍ ଛୋଟ୍ଟେ ଝୁଡ଼ି ଛୁଆଟେ ଯେନ୍ ଅଛେ କିନି, ହେଟାକେ ନୁହେଁ ଆନେ, ହେଟା ଶୁଖବା ବେଲେ ଯାଇକିରି ଆନ୍ମି। ନାହେଲେ ଫେର୍ ପାଏନ୍ ଲାଗିଗଲେ କିନି ଫେର୍ ଡିଆଁ ଖାଇଦେବେ ଏଇ ଜାଗା ଟିକେ। କଞ୍ଚା କଞ୍ଚା ହେଇଥିଲେ ବର୍ଷା ମାସେ ହେନ୍ତା ଏ, ଆଉ ଲଗାତାର ବର୍ଷା ହେଇଯାଉଛେ ନା ବେଲେ ଏନ୍ତା ପାଏନ୍ ପୁନା ପଡ଼ିକିରି ଇଦି ସିଦି ଡିଆଁ ଖାଇ ଦଉଛନ୍। ତ ଏଇଟା ମୁଇଁ ଭାତ, ଦାଏଲ୍ ଆଉ ଭଜା ଆଉ ବରି ଏଇଟା ମୁଇଁ ବାଢ଼ି ଦଉଛେଁ ବାପାକେ, ତାଙ୍କୁ ଖାଇବାର୍କେ ଦେଇଦେବି। ଆଉ ନିନି ମାନେ ଦୁଇଟା ଯାଇଛନ୍ ଗାଧିକେ, ତାପରେ ଗାଧିକିରି ଆଇବେ ବେଲେ ହେତ୍କେ ଖାନା ପିନା କରବେ ନ ପଛେକା। ଆଉ ଆଲୁ ଆଉ କୁକୁରଲୁ ଭଜା ଦେଖୁନ୍ ମୋର୍ କେତେ ବଢ଼ିଆ ହେଇଛେ। ଆଉ ଏଥିକିନି ବଟା ମସଲା ଦେଲେ ବଢ଼ିଆ ଲାଗ୍ସି, ଧନିଆ ହଉ କି ଜିରା ହଉ। ତ ଅଦା ଆଉ ଲେସୁନ୍ ଆଉ ପିଆଜ ଟିକେ ଆଉ ଧନିଆ ନାଇଁ ହେଲେ ଜିରା ଟିକେ ହେନ୍ତା ବାଟିକିରି ଯଦି ଲଗେଇଦେବେ କିନି ବେଲେ କେତେ ବଢ଼ିଆ ଲାଗ୍ସି, ଆହୁରି ଟେଷ୍ଟ ତାର୍ ବଢ଼ିଯିସି। ତ ଯିସି ମୁଇଁ ଖାଇବାର୍କେ ଦେଇଦେବି ବାପାକେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ସନ୍ଧ୍ୟା ଟାଇମ୍ ହେଇଗଲା, 6:30 ବଜିଗଲାନ ଏଇଟା। ଆଉ ରନ୍ଧା ବଢ଼ା ବି ମୁଇଁ ଷ୍ଟାର୍ଟ କରିଦେଲିନ। ଆଉ ବର୍ଷା ଦେଖୁନ୍, କେନ୍ତା ବର୍ଷା ହଉଛି। ଏଛେନ୍ ଷ୍ଟାର୍ଟ ହେଇଛି ଏଇଟା ବର୍ଷାଟା। ଦୁପହରେ ଟିକେ ମେତାଲ ଛାଡ଼ିଥିଲା, ଆଉ ଏଛେନ୍ ଏଇଟା ବର୍ଷୁଛେ ଏଛେନ୍କା। ତ ଚଲବା, ଏଛେନ୍ ବର୍ଷଲେ କିଛି କଥା ନି। ସବୁ ବୁତା କାମ ତ ସରିଗଲାନ, ବାହାରଟା ଯେନ୍ଟା କରବାର୍ ଥିଲା। ଆଉ ନିନି ଏଟା ନଖେ ଜୁଟେ ହେଇଗଲା ଲେଖେ ଲାଗୁଛେ, ତ ତାର୍ ନଖକେ ଏଟା ଅଲଗଉଥିଲା। ଆଉ ଏଇଟା ମୁଇଁ ବସେଇ ଦେଇଛେଁ ଦାଏଲ୍, ବସେଇ ଦେଇଛେଁ। ଆଉ ତୁନ୍ ଶାଗ୍ ବି ବାପା ଆନିଥିଲେ ସକାଲେ ଏକା ବଜାରରୁ ଘିନିକିରି, ତ ହେଟା ବି ଯାଉଛେ ରଖ୍ମି, ନୁହେଁ ରଖେଁ। ତ ତୁନ୍ ଶାଗ୍କେ ରଖି ରୁଖା ଦେସି। ଆଉ ହେତ୍କେ ଦେଖ୍ମା ଆଗ୍କେ ଯଦି ଭିଡ଼ିଓ କରିପାରବି ବୋଲେ ତ ଭଲ୍ କଥା ଏ, ନହେଲେ କାଲ୍କେ କର୍ମା ଭିଡ଼ିଓଟା। ତ ଚାଲୁନ୍, ମୁଇଁ ତୁନ୍ ଶାଗ୍ ରଖି ରୁଖା ଦେସି ଆଉ ହେତ୍କେ କଥା ହେବି।
ତ ଏଇଟା କିନି ମୁଇଁ ତୁନ୍ ଶାଗ୍ ସକାଲୁ ଅଛେ ଝୁଲା ଥିକେ, ଯେନ୍ଟାକି ବାପା ଆନିଥିଲେ ସକାଲୁ ଆଉ ରଖିଦେଇଛନ୍। ମୁଇଁ କିଛି ନି, ଖାଲି ଆଲୁ ଆଉ କୁକୁରଲୁକେ ବାହାର କରିଥିଲି ଭଜା ଟିକେ କର୍ମି ବୋଲିକିରି। ଆଉ ସବୁ ତୁନ୍ ଶାଗ୍ ଝୁଲା ଥିନ ଅଛେ, ବାହାର ନି କରିଥେଇନ, ପଛେ ରଖ୍ମି ବୋଇଲେ। ଆଉ ଏଇଟା ଏଛେନ୍କା ବାହାର କରିଛେଁ ମୁଇଁ, ତୁନ୍ ଶାଗ୍କେ ରଖି ରୁଖା ଦେସି। ଆଉ ହେତ୍କେ ବାକି ବୁତା ଯେନ୍ଟା କରବାର୍ ଅଛେ, ବୁତା ବୋଇଲେ କାଣା କି ସନ୍ଧ୍ୟା ବେଲେ କେନେ ଆଉ ବୁତା ଥିସି, ବେଶୀ ବୁତା ନି ରହେ ସନ୍ଧ୍ୟା ବେଲେ, ଖାଲି ରନ୍ଧା ବଢ଼ା ଟିକେ କରବ ତ ବେଶ ସେତ୍କି ନ। ବନ୍ଧା ଚତରା ତ ସେଟା 4 ବଜେ କରି ପକେଇଥିବ ହେନ୍ତା ଏ। ତ ମୁଇଁ ଇଟା ବାହାର କରିଦଉଛେଁ ତୁନ୍ ଶାଗ୍। ଆଉ କମ୍ କମ୍ ଆନିଛନ୍, କାଏଁଯେ ବୁଧବାର ଦିନ ତ ଫେର୍ ବଜାର ଯିମି ବୋଇଲେ, ଆଉ 2-3 ଦିନ ଲାଗି ଆନିଛନ୍ ଏଇଟା, ଯେନ୍ଟାକି ଆଲୁ ଆଉ ପିଆଜ ଆଉ ବାଇଗଣ, କୁକୁରଲୁ, ଭେଡ଼ି, ଝୁନଗା ଆଉ ପାତଲଘଟା ଏନ୍ତେ ଇଏ। ଆଉ ଲେସୁନ୍ ନି ଆନି, ଲେସୁନ୍ଟା କିନି ଆଗରୁ ଥିଲା ବେଲେ ଆଲୁ ଡଲାକେ ମୁଇଁ ସଫା କଲି ସକାଲେ ଏକା ବେଲେ ଲେସୁନ୍କେ ଏଇଟା ଝୁଲାତି ଭରି ଦେଇଥିଲି। ତ ଏଇଠିକେ ମୁଇଁ ବାହାର କରି ଦଉଛେଁ। ଆଉ ବାପା କିନି ସବୁ ଜିନିଷ୍ ଆନଲେ, ବାକି ମେନ୍ ଜିନିଷ୍ ନି ଆନତ୍, କଞ୍ଚା ମିର୍ଚା। ତ ତାପରେ କହେସନ୍, ମୁଇଁ ତ ଝାଲ୍ ନି ଖାଏ, ଆଉ ଯଦି ମିର୍ଚା ଆନଲେ ତମେ ସବୁଥି ଲଗେଇ ଦେସ, ବେଶୀ ଝାଲ୍ ବୋଲସନ୍। ହେଥିଲାଗି ମିର୍ଚାକେ ନି ଆନି ତାପରେ। ବାକି କଞ୍ଚା ମିର୍ଚା ଟିକେ ଯଦି ନି ହେବା ବେଲେ କିନି ଭଲ୍ ନି ଲାଗେ। ତ ଦେଖ୍ମା କେବେ ହେଲେ ତାର୍ ବାପା ଯଦି ଯିବେ ବଜାର ଆଡ଼େ ବେଲେ ମୁଇଁ ଘିନାବି କଞ୍ଚା ମିର୍ଚା। ତ ତୁନ୍ ଶାଗ୍ ରଖି ରୁଖା ଦେସି। ଆଉ ଇ ଭିଡ଼ିଓଟା କିନି ଯିବା କାଲ୍କେ, ଯେନ୍ଟାକି ଅଗଷ୍ଟ 15 ଦିନ, ତ ଦେଖବେ। ଆଉ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି, ମୋର୍ ଭିଉଅର୍ସ, ସବସ୍କ୍ରାଇବର୍ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ କାଏଲ୍ କିନି ଅଗଷ୍ଟ 15, ଯେନ୍ଟାକି ଆମର୍ ଦେଶର ଆଜାଦିର 75 ବରଷ ପୁରା ହେଇଯିବା ଏଇଟା, ତ ଖୁସିରେ ମନାମା। ବର୍ଷା ତ ହଉଛେ, କାଣା ଆଉ ବାହାରେ ମନାବ, ଘରେ ଘରେ ହିଁ ମନାମା ଖୁସିରେ। ଆଉ ନି ମନାଲେ ହେଲେ ମାନବାରଟା କାଣା କି ଦେଶଭକ୍ତିର ଯେନ୍ଟାକି ମନେ ଟିକେ କର୍ମା ବେଶ ସେତ୍କି ତ, ଆଉ କାଣା ଆଉ ଖାଇବାର୍ ପିଇବାର୍ ଥି କାଣା ଅଛି। ତ ହେନ୍ତି ଇଏ। ତ ଆମର୍ ଆଜାଦିର 75 ବରଷ ଯେନ୍ଟାକି କାଲ୍ ପୁରା ହେଇଯାଉଛେ। ଘରେ ଘରେ ସମସ୍ତେ ଝଣ୍ଡା ଲଗାମା। ଆମେ ତ ଲଗାନୁ ନ, ଯେନ୍ଟାକି କାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ ନ, 13 ତାରିଖ ନ ଆମର୍ ବାହାରେ ଝଣ୍ଡା ଉଡ଼ୁଛେ। ଆଉ ଭାରତ ମାତା ଲାଗି ଇଟା ଆମର ଭାରତ ମାତାକେ ଯେନ୍ଟାକି ସମ୍ମାନ ଦଉଛୁଁ କହୁନ୍ ନ, ଏନ୍ତା ଏ। ଆଉ କାଣା, ତ ରଖି ରୁଖା ଦେଲି ତୁନ୍ ଶାଗ୍। ଆଉ ଏଇଟା ଝୁନଗା ଯୋଡ଼େ ମୁଇଁ ବାହାର କରୁଛେଁ, ଏଛେନ୍କା ଭଜା ଭାଜ୍ମି, ଆଲୁ ଆଉ ଝୁନଗା ଭଜା କର୍ମି, ଆଉ ଦାଏଲ୍ ଆଉ ଭାତ୍, ବେସ୍ ଏତ୍କି ନ। ତ ଏଇଟା ମୁଇଁ ଭରିଦେଲି ଫ୍ରିଜ୍ ଟିକେ, ଜରି ଥିନି ରଖିନ, ହେନ୍ତେ ମୁଇଁ ତୁନ୍ ଶାଗ୍ ଭରି ଦେଇଛେଁ। କମ୍ କମ୍ ଅଛେ, ଆଉ କେତେ ଜରି ଖୋଜୁଥିମି, ମୁଇଁ ନି ପାରେ ଖୋଜି ବୋଇଲି, ଆଉ ଏନ୍ତେ ମୁଇଁ ଭରି ଦେଇଛେଁ। ତ ଚାଲୁନ୍ ଆଗ୍କେ।
ତ ସର୍ଲା, ତୁନ୍ ଶାଗ୍ ବି ରଖି ରୁଖା ଦେଲି। ଆଉ ଇ ଜାଗାଟା ହେଲେ ସଫା କରିଦେଇଛେଁ। ଦେଖ, ଝାରି ଝୁରାକି ସଫା କରିଦେଇଛେଁ ବୋଲେ କିନି ସଫା ସଫା ଦିଶୁଛେ ଏଛେନ୍। ଆଉ ଇଟା କିନି ଇ ଝୁନଗାକେ ଏଛେନ୍ ଭଜା କରମି ମୁଇଁ, ଆଲୁ ଆଉ ଝୁନଗା ଭଜା କରମି। ଇଟା ବାହାର କରୁଛେଁ, ଯୁଡ଼େ ମେତା ହେଇଯିବା ଏତ୍କି। ଆଉ ଡାଲ୍ ତ ନୁହେଁ ହୁଏ। ତ ସର୍ଲା ମୋର୍ ବୁତା କାମ, ରଖି ରୁଖା ଦେଲି ଦେଖୁନ୍। ତ ଭିଡ଼ିଓକେ ବି ମୁଇଁ ଇନେ ରଖ୍ବି। ତ ସର୍ଲା, ଆଉ ଭିଡ଼ିଓ ବି ସର୍ଲା ଆଜିର ଭିଡ଼ିଓ। ତ ଭିଡ଼ିଓକେ ବି ମୁଇଁ ଇନ ରଖ୍ସି, ବନ୍ଦ କର୍ସି। ତ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ ଆଜିର ଭିଡ଼ିଓଟା। ଆଉ ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ତ ଚାଲୁନ୍ ଦେଖାମା ଫେର୍ ମୋର୍ ନୂଆ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତବ ତକ ରହିଲି, ବାଏ।